ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଏଇଟା ହେଉଛି ମୋ ମାଆଙ୍କ ବର୍ଥଡେର ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଡେରିରେ ଏଡ଼ିଟିଂ କରୁଛି। ସୋ ସେଦିନ ଥିଲା 18 ତାରିଖ, ଯେଉଁଦିନ ମାଆଙ୍କ ବର୍ଥଡେ ଥିଲା। ଆଉ ସେଦିନ ରାତି 12ଟାରେ ଆମେ କେକ୍ କଟିଂ କରୁଥିଲୁ। ଏଠି ମା ଡାକୁଛନ୍ତି ଡୁଗୁକୁ, ଆସ କେକ୍ କଟିଂ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ସେମାନେ ଆଗ କେକ୍ କଟିଂ କରୁଛନ୍ତି ରାତି 12ଟାରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ରୋଷେଇ କରିଥିଲି ସେଦିନ। ତେବେ ଚାଲନ୍ତୁ ଦେଖିବା।
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and new. May good luck go with you and happiness too.
ତମେ ଟିକେ ଖାଇଦିଅ। Many many happy returns of the day.
ଡୁଗୁ ସାଙ୍ଗେ ମସ୍ତି ହବ, ଡୁଗୁ ଗାଲରେ ବୋଳା ହବ କେକ୍। ଡୁଗୁ କିଛି ବୁଝିପାରିଲାନି। ତା ହସକୁ ଦେଖି ଆପଣମାନେ ଜାଣିପାରୁଥିବେ, ବିଚାରା କିଛି ବୁଝିପାରିଲାନି ଆଉ କେକ୍ କାଟିବାରେ ବ୍ୟସ୍ତ। ସୋ ଗାଇଜ୍, ଏଇଠି ସରିଯାଇଛି ଆମର କେକ୍ କଟିଂ, ବର୍ଥଡେ କେକ୍। ତ ତାପରେ ଏଇଠି ସତ୍ୟ ଆଣିଥିଲା ଗିଫ୍ଟ। ତ ଗିଫ୍ଟରେ କ'ଣ କ'ଣ ମିଳିଲା, ଆପଣମାନେ ଭଲସେ ଦେଖନ୍ତୁ। ତ ଦୁଇଟା ଗିଫ୍ଟ ମିଳିଥିଲା। ଗୋଟେରେ ଥିଲା ଗୋଲ୍ଡ ରିଙ୍ଗ ଆଉ ଗୋଟେ ଥିଲା ସିଲଭର ପାୟଲ। ସୋ ଏଠି ମାମୁଁ ଖୋଲିକି ଆମର ଦେଖେଇ ଦେଉଛନ୍ତି କ'ଣ କ'ଣ ଆସିଛି। ଏଠି ଦେଖନ୍ତୁ। ଆଉ ବାକି ପାୟଲଟା ଏଇନା ସେ ପିନ୍ଧେଇ ଦେବେ। ତ ଏଇଠି ଆମର ଓଭରାଲି ସରିଗଲା ବର୍ଥଡେ ସେଲିବ୍ରେସନ୍। ତାର ନେକ୍ସଟ ଡେ ବର୍ଥଡେ ଦିନ ମୁଁ ବନେଇଥିଲି ଖିରି, ଚାଉଳ ଖିରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେଇଟା ମାଆଙ୍କୁ ବହୁତ ପସନ୍ଦ ଆସିଲା। ତାପରେ ମା ଆଣିଥିଲେ ଏଇଠି ମିଠା କିଣିକି, ମିଠା ସହିତ ଖିରି। ତା ସହିତ ଯେହେତୁ ସେଦିନ ଥିଲା ସାଧାବାରି, ସାଟରଡେ ବୋଧେ ଥିଲା, ତ ସେଥିପାଇଁ ଆମର ଘରେ ବନେଇଥିଲୁ ପୁରା ଭେଜ୍ ବିରିୟାନି ଆଉ ରାଇତା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ରାଇତାଟା। ଦେଖନ୍ତୁ, ପୁରା ସେ ପତ୍ର ସବୁ, ପୁଦିନା ପତ୍ର ଆଉ ଧନିଆ ପତ୍ରକୁ, ଲଙ୍କାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଦହିରେ ଦେଇଦେଇଛି। ଆଣ୍ଡ ଏଇଟା ହେଉଛି ମୋର ଭେଜ୍ ବିରିୟାନି, ଯେଉଁଟାକି ଅଧା ଦମରୁ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସରିଗଲା ପରେ ଯେତେବେଳେ ଗୋଳେଇକି ବଢ଼ା ହେଲା, ସେ ବେଳର ଫଟୋଟା ଦେଖନ୍ତୁ, ଭିଡ଼ିଓଟା କେମିତି ହେଇଛି। ପୁରା ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଟେଷ୍ଟରେ ବି ସେତିକି ମାନେ ସୁନ୍ଦର, ପୁରା ଟେଷ୍ଟି ହେଇଥିଲା। ସୋ ଯଦି ଆପଣମାନଙ୍କୁ ଏ ରେସିପି ଦରକାର, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଏଇ ରେସିପିଟା ନିଶ୍ଚୟ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ। ରହୁଛି, ପୁଣି ସେୟାର କରିବି ଆପଣମାନଙ୍କ ସହିତ ନୂଆ ଭିଡ଼ିଓ। ସେବେ ଯାଏ ବାଏ ବାଏ।